4 2 2 4 କାନ ଫଟକେ 4।
ଚାଟୁଥିଲା କି ଚାଟୁଥିଲା ତାହେଲେ ଦେଖିଛୁ ଆମେ। କି ଚାଟୁଥିଲା ଶଳା ଚଟରା ବାଲା।
ହେଇଛି।
ଆଉ କଣ ହବ?
କାଇଁ?
ଘରକୁ 80ରେ ଅଲ ଆଉଟ୍ ଘରକୁ।
ଘରୁ କଣ? ସ୍କୋର ବୋର୍ଡ, ହଁ ଠିକ କଥା, ଏଇଟା ଆମର ସ୍କୋର ବୋର୍ଡ। ଫାଇନାଲି ଘୋଘା ଷ୍ଟାର୍ଟ ହେଇଗଲାଣି। ଆଜି ମୁମ୍ବାଇ ଗୁଜୁରାଟ ଭର୍ସେସ୍ ଚାଲିଛି। ଏଠି ଆମ ଭର୍ସେସ୍ ସାହିରେ ଝଗଡ଼ା ଚାଲିଛି।
ମତେ କାଲି ପରଦିନ ବି ଲାଗୁଥିଲା ଗୁଜୁରାଟ ଗଲା, ଆଜି ବି ଲାଗୁଛି ଗୁଜୁରାଟ ଗଲା। ଦେଖିବୁ ନଟା।
ଚେନ୍ନାଇ ଗୁଜୁରାଟ ଫାଇନାଲ ଆଗରୁ ଦେଖା ହେଇଛି ରହିଥିଲା, କିନ୍ତୁ 270 ହେଇଥାନ୍ତା, ମାନେ ଆଜି ରେକର୍ଡ ଭାଙ୍ଗି ଯାଇଥାନ୍ତା ଯୋଉ ଭଳିଆ ମାରୁଥିଲା।
କଣ ଇଏ ଖେଳୁଛନ୍ତି ବସା ମାଙ୍କୁ?
ନାଇଁ।
ପୁରା ଅଲଗା ପ୍ରକାର ମ୍ୟାଚ୍।
ଆରେ ନାଇଁ ଭାଇ, ମୋ କଥା ଭାଇ, ଏଇ ଫର୍ମଟା ଖାଲି ୱାର୍ଲଡ କପ୍ ଯାଏଁ ରହିବା ଦରକାର।
ଏଇ ଗୋଟାଏ ବୋଲର ତାଙ୍କର ଭଲ ଅଛି।
ମଣ୍ଡୁଆଲଟା କେତେ ଭଲ।
ଫାଇନାଲି ଅବିକା ଷ୍ଟାର୍ଟ ହେଇଗଲା।
120 ମିନିମମ୍ କହିଗଲି ଏଇଠୁ ଗାଡି ଥୋଇ ନିଲୁ।
କେତେବେଳେ ଦେଖିକି?
କେତେ?
ସ୍କୋର ଦେଖିକିନା କହିଦେଇ ଗଲା। ମୂଳରୁ କହିଦେଲ, ଗପୁଛ ଖାଲି ଗପ।
ଫାଇନାଲି ଝଗଡ଼ା ଷ୍ଟାର୍ଟ ହେଇଗଲାଣି।
ଆମର ଆଜି ମୁମ୍ବାଇ, ଆମ ମୁମ୍ବାଇ ଜିତିଲା, ଆମର ମୁମ୍ବାଇ ଚେନ୍ନାଇ ଫାଇନାଲ ହବ। ଆମେ ପଇସା ନେଇନା ପୁଣି।
ଏମାନେ ଯାଇପାରିଲେ ହବ ନା ଆଉ।
ରୋହିତ ଶର୍ମା କେତେ ବର୍ଷ ହବ ଖେଳିଲାଣି ବାବା?
ଆଇପିଏଲ ବି ତାର ହାଇଏଷ୍ଟ ସ୍କୋର 973 ଅଛି ତାର କହୁନି।
ଦେଖ।
ମ୍ୟାଚରେ 150, ସେଇ ମ୍ୟାଚରେ 100 ହେଇଗଲା।
ମାରିଲେ ବି ହେଇଯିବ।
ହଉନି, 740 ନା 50 ଥିଲା, 780 ନା କେତେ ଥିଲା?
ହଉ ଭାଇ, ତାର ସେଥିରେ 5ଟା ସେଞ୍ଚୁରୀ ଥିଲା, ଏଇଟା ଦେଖୁନୁ କଣ ପାଇଁ?
ମୁଁ ସମସ୍ତଙ୍କୁ ସପୋର୍ଟ କରିବି।
8 ରନ୍ କମ୍ ଥିଲା ସଇଲା।
ଆମେ ଖାଲି ଫାଇଦା ମାରିବା।
ଧର ଏଇ ମ୍ୟାଚ୍ ସେ କେତେ ମାରିବ?
କେତେ ହେଲାଣି?
ମାରିବ ଧର?
କେତେ ହେଲାଣି?
732, ସେ କେତେ ରନ୍ କମରେ ଅଛି କହିଲୁ? 250 ରନ୍ କମରେ ଅଛି।
ବୁଝି ଆଜି ବା କହୁଛି 150।
ଇଏ ଗୋଟେ ଆମର ମାଷ୍ଟର ମାଇଣ୍ଡ କ୍ରିକେଟର, ବହୁତ ପିଲାବେଳୁ ଖେଳି ଆସନ୍ତି। ଅଇକା ତ ବୁଢ଼ା ହେଇଗଲାଣି, ଘରେ ବସି ଦୋକାନ କରି ବଇଛନ୍ତି।
ଭାଇ, ଭଲ ପ୍ଲେୟାର, ତମେ କାହା ସହିତ କାହାକୁ
ଇଏ ହେଭି କ୍ରିକେଟର।
ଆମେ କହୁଛୁ ରେକର୍ଡ କମ୍ପେୟାର କର ଆଉ।
କିନ୍ତୁ ଅବିକା ବୁଢ଼ା ହେଇକିନି ଦୋକାନ କରି ବଇଛନ୍ତି, ନହେଲେ ଆଙ୍କର ପୁରା ଅଲଗା ପ୍ରକାର ମ୍ୟାଚ୍।
ବିରାଟ କୋହଲି ଖରାପ ଖେଳିଲା?
ଆରେ ଭାଇ।
ଖେଳର ସବୁ ଜ୍ଞାନ ଆଙ୍କର ଦରକାର।
ବିରାଟ କୋହଲି କଥା ଏଠି।
ସବୁ ଜ୍ଞାନ ନେଇଛନ୍ତି ଖେଳରେ।
ବିରାଟ କୋହଲି କଥା।
ଚାଲିଗଲା।
କିଏ ଗଲା?
4।
କ'ଣ ଭାଇ ମାଡ଼ ନଣ୍ଡା, ଏତେ ନଣ୍ଡା ନଣ୍ଡା। ଆଜି କିଏ ସପୋର୍ଟର ମୁଁ ବି ଜାଣିପାରୁନି ଆଜି, କନଫ୍ୟୁଜ। ମୁମ୍ବାଇ ସପୋର୍ଟ ଏରେ ଭାଇ, ଇଏ ଚେନ୍ନାଇ ସପୋର୍ଟର ହେଲେ ବି ଇଏ କିନ୍ତୁ ମୁମ୍ବାଇ ସପୋର୍ଟ କହୁ। ଚେନ୍ନାଇ ମୁମ୍ବାଇ ହଉ, କାହିଁକିନା ଗୋଟେ ରବିବାର ଗୋଟେ ଲଢ଼େଇ ହବ।
ଆମେ ଯାଉଛୁ ଯାଉ, ଆମେ ତାପରେ ବାଣ ଫାଣ ଫୁଟେଇନା ଧୂଆଁ।
ଏ ବାଣ ଫୁଟେଇବା ତ ଅଛି ଟି?
ବାଣ।
ଏ ଅଛି, ତାହେଲେ ଗୋଟେ ସର୍ଟ ମାରିଦେବା ଆଜି। ଫାଇନାଲ ଆଜି ଦରକାର ପଡ଼ିଲେ ସର୍ଟ ବି ମାରିଦେବା। ଲାଗିଗଲାଣି 6 ରନ୍ ଅବିକା, 6 ରନ୍, 6 ରନ୍। ଏଠି ସବୁ ଦର୍ଶକ ଦେଖୁଛନ୍ତି, ଦର୍ଶକ ଏଠି ଆମର ଦର୍ଶକ ସବୁ, ଏଠି ଆମର ଦର୍ଶକ ସବୁ, ଏଠି ଆମର ଦର୍ଶକ ଦେଖୁଛନ୍ତି ସବୁ। 6 ରନ୍, 6 ରନ୍, ମୁମ୍ବାଇ ଜିତିବା ଅବସ୍ଥାରେ ଅଛି। ଦେଖାଯାଉ ମ୍ୟାଚ୍ କ'ଣ ହେଉଛି। ତବେ ଫାଇନାଲି ପୁରା ଅଲଗା ପ୍ରକାର। ଏଠି ସବୁ ଇଏ ହେଉଛି ଚେନ୍ନାଇ ଫ୍ୟାନ୍ସ, ଏମାନେ ସବୁ ମୁମ୍ବାଇ ଫ୍ୟାନ୍ସ, ଆଉ ସେମାନେ ସବୁ ମାନେ କାଟାଗୋରୀରେ ଅଛନ୍ତି ସବୁ ଫ୍ୟାନ୍।
ଯୋଉଠି
ଚେନ୍ନାଇ ଫ୍ୟାନ୍ସ। ଭାଇ, କ'ଣ ହଉଛନ୍ତି? ରାତି ଆଜି 11:30 ପରେ, 11:45 ଖଣ୍ଡେ ହେଇଗଲା।
କାଟି ନଥିବୁ ମାରି।
ମୁଁ କାଟିବିନି କିଛି ବାବା, ଇଏ ହେଉଛି ମୋର ୟୁଟ୍ୟୁବ୍। ମୁଁ ଜଗ ସବୁ ଡଟ୍ ବଲ୍ ହେଇଗଲା। କିଛି କିଛି ସବୁ ଛାଡ଼ିବି ମୁଁ। ମୁଁ ଗୋଟେ କ୍ରିଏଟର, ମୁଁ ଗୋଟେ ୟୁଟ୍ୟୁବ୍ କ୍ରିଏଟର, ମୁଁ ଯାହା ଚାହିଁବି ସେଇଆ ଛାଡ଼ିବି। ମୋର କିଏ କ'ଣ କରିବ?
କହିବି ଏଇକା କହୁଛୁ।
କ'ଣଟା କିଛି କହିପାରିବି, ସବୁ କହିଲେ ମୁଁ ସବୁ ରେକର୍ଡ଼ିଂ କରିବି। ନଣ୍ଡା ନଣ୍ଡା ଏ ନଣ୍ଡା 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 ରେ।
ଏଇଟା ମୋର ଫୋନ୍ ଡାଇରେକ୍ଟ ମାନେ କନେକ୍ଟ ହେଇଛି ଆମର ଏଠି ଯୋଉଠି ମ୍ୟାଚ୍ ଅଛି ଅହମ୍ମଦାବାଦ।
ଆଇପିଏଲ ମ୍ୟାଚ୍ ସୁପର ଓଭର ହେଲାନି।
ଏଇଠି ହବ, ଏଇଠି ଯାଇକିନା ମୁମ୍ବାଇ ଜିତିବ।
କହିଲୁ ବାହାର ମନ କହିଲ, ଭିତର ମନରେ କହିଲୁ?
ଆମେ ଆଜି ମୁମ୍ବାଇ ସପୋର୍ଟ।
ହଁ, ଜଣା ପଡ଼ିଯିବ। ଏଇ ଶୁଣୁ, ଏଇ କାନ୍ଧରେ ମୋର ହାତ ରଖିଦି ହେଲା, ଯୋଉଟା ବଲ୍ ଦେଖେଇବ, ଏ ଶୁଣ, କ'ଣ କହୁ ଶୁଣ ବେ, ଯୋଉଟା ବଲ୍ ଦେଖେଇବ ହେଲା, ଆଉଟ୍ ହେଇଯାରେ, ଆଉଟ୍ ହେଇଯାରେ, ଆଉଟ୍ ହେଇଯାରେ, ଏମିତି କହୁଛି, କହୁଛି ବା, ଏମିତି କହୁଛି।
ମୁଁ
ଏ, ଡର।
ଆବେ ସେ ଡରୁଛି, ମୁଁ କହୁଛି ଏଇଟା ମୁମ୍ବାଇ ହାରିଯିବ।
ଇଏ ଗୋଟେ ଆମର ଭେଣ୍ଡା ମର୍ଦ। ଫାଇନାଲି ମୁମ୍ବାଇ ତ ହାରିଗଲାଣି, ହାରିବା ଅବସ୍ଥା ପୁରା, ସମସ୍ତଙ୍କ ମନ ଖରାପ। କ'ଣ କରିବା, ଅଲଗା ପ୍ରକାର ମ୍ୟାଚ୍। ମୁମ୍ବାଇଟା ଜିତରେ କ'ଣ ଚେନ୍ନାଇ ମୁମ୍ବାଇରେ ବେଶୀ ଫ୍ୟାନ୍ ନା, ପୁରା ଅଲଗା ପ୍ରକାର ମ୍ୟାଚ୍ଟା ହେଇଥାନ୍ତା। ଗୁଜୁରାଟ ତ ଗଲା, ପୁଣି ରବିବାର ପୁଣି ଫ୍ୟାନ୍, ରବିବାର ପୁଣି ଫାଇନାଲ୍, ଦେଖିବାର କ'ଣ ହେଉଛି। ଆଉ ଫାଇନାଲି ଭିଡ଼ିଓକୁ ଏଇଠି ରଖିବା।
ରହୁଛି, ଗୁଡ୍ ନାଇଟ୍, ବାଏ।
ଜିତିଯିବ। ଗିଲ୍ ମାରିକି ଗାଣ୍ଡି ନାଲି କରିଦବ ତମର। ଜିତିବେ ଇଏ। ରବିବାର ଦିନ ଯେତେବେଳେ ଗାଣ୍ଡିରେ ତୋର ବସିଯିବ ମାର। ନଣ୍ଡା ନେ ଟୋପି ପିନ୍ଧେ ରବିବାର ଦିନ।
Lover also, fighter also.
ମନ ଦୁଃଖ କରନି ମୋ ଭାଇ, ଆଜି ମୁଁ ବହୁତ ସପୋର୍ଟ କରିଛି, କାଲି ମୋର ଆଶା ରହିବ।
ହଁ, ସପୋର୍ଟ ତୁ ଶୁଣ, ଭିତରେ ଭିତରେ ଯୋଉ ଭଳିଆ କରୁଥିଲୁ ଗାତ, କହିଲା ସପୋର୍ଟ। ଏଇ ଅନେଇଲୁ କାନ୍ଧ ପରେ ହାତରେ ଏ ବଲଟା ଆଉଟ୍ ହେଇଯାଏ, ଆଉଟ୍ ହେଇଯାଏ। କିନ୍ତୁ ପୁପେଇ ମାନେ କହିଲା ଏ ସାଙ୍ଗେ ସାଙ୍ଗେ ଆଉଟ୍ ହେଲା ଭାଇ, ସାଙ୍ଗେ ସାଙ୍ଗେ ୱିକେଟ୍। ସୂର୍ଯ୍ୟକୁମାର ଯାଦବ, ମୁଁ ଠସ୍ ହେଇଗଲି। ଓ ଭାଇ, ରାତି 1, ରାତି 1। ଓ ଭାଇ ରେ, ରାତି 1 ଭାଇ।
ଏବେ ଏଟା କାର ଗୋଟେ ଉଡ଼ିକି ପଡ଼ିଯିବ।
କ'ଣଟା?
ରାହୁଲି, ରାଜାଟାକୁ ଫୋନ୍ ମାରି।
କ'ଣ ପାଇଁ?
ମାର ତାକୁ, ଏସି ବନ୍ଦ କରିବ, ନହେଲେ ତାର ଏସି ଯିବ।
ଏବେ ମୋ ସାଇକେଲ କୋଉଠି ରଖିଲେ? ଏ ମାମୁଁ ସାର୍ ଥିଲେ। ଫାଇନାଲି ଭୂତ, ରାତି 1, ବହୁତ ଜୋରେ ପବନ, ଲାଇନ୍ ପଳେଇଛି, କେତେ ଜୋରେ ପବନ।
ଇଏ କଣ ଉପରେ ଶୁଖିଛି ତମର?
ଏ ସେ ଉଡ଼ିଯିବନି ତାହେଲେ।
ଉଡ଼ି ଆଡ଼ି କୁଆଡ଼େ ନେଇଯିବ।
ବହୁତ ଜୋର ପବନ, ପ୍ରଭୁ ରେ ବାବା, କେତେ ଜୋରେ ପବନ ହଉଛି, କେତେ ଜୋରେ ପବନ।
ବନ୍ଦ କରିଦେ।
ପବନ।